ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ତୁମମାନଙ୍କର ପଞ୍ଚମ ଅଧ୍ୟାୟ, ଯାହାର ନାମ ହେଉଛି ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ, ଯେଉଁଥିରେ ଆମେ ମୁଖ୍ୟତଃ ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ ବିଷୟରେ ଅଧିକ ଆଲୋକପାତ କରିବା। ସେଇ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ପ୍ରଥମେ ଅଭ୍ୟାସ କାର୍ଯ୍ୟକୁ ଯିବା, ଏହାପରେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କଣ ରହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1 ନମ୍ବର କ କଣ ଦେଇଛି? ଭକ୍ତି ଓ ସୁଫି ଧର୍ମର ପ୍ରଚାର ହେବାର କାରଣ ଗୁଡ଼ିକ କଣ? ଏହାର ଉତ୍ତରରେ କଣ ଲେଖିବ ନା, ମଧ୍ୟଯୁଗରେ ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡିଥିଲା। ଏଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ଉଭୟ ଧର୍ମର ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବାକୁ ଚେଷ୍ଟା କରିଥିଲେ। ବିଭିନ୍ନ ଭଜନ, ଦୋହା, କାବ୍ୟ ରଚନା କରିଥିଲେ, ଯାହା ଫଳରେ ଉଭୟ ଧର୍ମର ପ୍ରଚାର ହୋଇଥିଲା। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ଦେଖିବା। ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କଣ? ପିଲାମାନେ, ଏହାର ସଠିକ ଉତ୍ତର କଣ ହବ ନା, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ ହେଲା ସରଳ ଓ ନିରାଡମ୍ବର ଭାବରେ ଧର୍ମ ଉପାସନା କରିବା, ଭକ୍ତିକୁ ମୁଖ୍ୟ ଆଧାର କରି ଈଶ୍ୱରଙ୍କର ଉପାସନା କରିବା। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। ଭକ୍ତି ଧର୍ମର ପ୍ରଚାରକ ମାନଙ୍କର ନାମ ଲେଖ। ପ୍ରଥମ ପଏଣ୍ଟରେ କଣ ଲେଖିବ? ଭକ୍ତି ଧର୍ମର ପ୍ରଚାରକ ମାନେ ହେଲେ କବୀର, ଗୁରୁ ନାନକ ଓ ଶ୍ରୀ ଚୈତନ୍ୟ। ଏହା ବ୍ୟତୀତ ଅନ୍ୟମାନେ ହେଲେ ଜ୍ଞାନେଶ୍ୱର, ନାମଦେବ, ତୁକାରାମ ଇତ୍ୟାଦି। ଘ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି? ସୁଫି ଧର୍ମ କେଉଁମାନଙ୍କ ପ୍ରଚାର କରିଥିଲେ? ପିଲାମାନେ, କେଉଁମାନଙ୍କର? ମୁସଲମାନ ସନ୍ଥ ବା ଫକୀର କୁ ସୁଫି କୁହାଯାଏ। ସୁଫି ଧର୍ମ ଖ୍ୱାଜ ମଇନୁଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଔଲିଆ, ବାଫ ଫରିଦ, ଶାହ ଆଲମ ବୁଖାରୀ, ବାହାଉଦ୍ଦିନ ଜାକାରିଆ ଇତ୍ୟାଦି ସୁଫି ଧର୍ମ ପ୍ରଚାର କରିଥିଲେ। ଏହାପରେ ଆସିଲା ଉଁ ନମ୍ବର ପ୍ରଶ୍ନ, ଭକ୍ତି ଓ ସୁଫି ଧର୍ମର ପ୍ରଚାରର ଫଳାଫଳ କଣ ହେଲା? ଏହାର ଉତ୍ତରରେ କଣ ଲେଖିବ? ଭକ୍ତି ଓ ସୁଫି ଧର୍ମର ପ୍ରଚାରର ଫଳାଫଳ ହେଲା ଉଭୟ ହିନ୍ଦୁ ଓ ମୁସଲମାନ ଧର୍ମ ପରସ୍ପର ନିକଟବର୍ତ୍ତୀ ହେଲେ। ଏହା ଏକ ନୂତନ ସଂସ୍କୃତିର ବିକାଶ ଦିଗରେ ସହାୟକ ହେଲା। ଏହାପରେ ଆସିଲା 6 ନମ୍ବର ପ୍ରଶ୍ନ, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ କାହିଁକି ହୋଇଥିଲା? ଏହାର ଉତ୍ତର କଣ ପିଲାମାନେ? ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ହୋଇଥିଲା କାରଣ ଭକ୍ତି ଧର୍ମର ପ୍ରଭାବ ଯୋଗୁଁ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚନା କରାଯାଇଥିଲା ଏବଂ ପିଲାମାନେ, ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ କରାଯାଇଥିଲା। ବୁଝିପାରିଲ? ଏଇଟା ହେଲା ଦ୍ୱିତୀୟ ପଏଣ୍ଟ। ତାପରେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କଣ ଅଛି ଦେଖ ପିଲାମାନେ, ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହୋଇଥିଲା? ପେନ୍ ଟାକୁ ଟିକେ ଛୋଟ କରିଦବା। କଣ ଲେଖିବ? ମଧ୍ୟଯୁଗରେ ଚିତ୍ରକଳା ବିକାଶ ହୋଇଥିଲା କାରଣ, ପ୍ରଥମ ପଏଣ୍ଟ, ମଧ୍ୟଯୁଗରେ କାନ୍ଥବାଡ଼ ମାନଙ୍କରେ ବଡ ବଡ ଚିତ୍ର ଅଙ୍କନ କରାଯାଇଥିଲା ଓ ପୁସ୍ତକ ଗୁଡ଼ିକରେ ରଙ୍ଗୀନ ଚିତ୍ର ଗୁଡ଼ିକ ଛପା ଯାଉଥିଲା। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ଭାରତୀୟ ଓ ପାରସିକ ଚିତ୍ରକର ମାନେ ମିଶି ଏକ ନୂତନ ଚିତ୍ରକଳା ଶୈଳୀର ବିକାଶ ଘଟାଇଥିଲେ। ଏହାପରେ କଣ ଲେଖିବ ପିଲାମାନେ? ଜ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି। ସଙ୍ଗୀତ କଳା ବିକାଶ ପାଇଁ ମଧ୍ୟଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ତ ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? ଲେଖିବ, ମଧ୍ୟଯୁଗରେ ସଙ୍ଗୀତ କଳାର ବିକାଶ ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା। ପ୍ରଥମ ପଦକ୍ଷେପ, ମଧ୍ୟଯୁଗରେ ରାଜା ଓ ସାମନ୍ତମାନେ ସଙ୍ଗୀତର ପୃଷ୍ଠପୋଷକତା କରୁଥିଲେ। ସୁଫି ଓ ଭକ୍ତି ଧର୍ମର ପ୍ରଚାରକମାନେ ସଙ୍ଗୀତକୁ ଜନପ୍ରିୟ କରିଥିଲେ। ଦ୍ୱିତୀୟ ପଏଣ୍ଟ, ଭାରତୀୟ ଓ ପାର୍ସୀ ସଙ୍ଗୀତର ମିଳନରେ ଶାସ୍ତ୍ରୀୟ ସଙ୍ଗୀତର ଉନ୍ନତି ହେବା ସହ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ବାହାରିଥିଲା। ଏତିକି ଲେଖି ସାରିଲ, 1 ନମ୍ବର ସରିଲା। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବର କଣ ରହିଛି ଦେଖ ପିଲାମାନେ। ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁଟି ଠିକ ତା ପାଖରେ ଠିକ ଚିହ୍ନ ଦିଅ। ପ୍ରଥମ କଣ ରହିଛି ଦେଖ ପିଲାମାନେ, କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବନାରସ। ଶିଖ ଧର୍ମ କିଏ ପ୍ରତିଷ୍ଠାତା କରିଥିଲେ? ଗୁରୁ ନାନକ। ଶ୍ରୀ ଚୈତନ୍ୟଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ହରିଦାସ। କିଏ ଥିଲେ ପିଲାମାନେ? ଗୋପଦାସ ନା ମଧୁଦାସ ନା ହରିଦାସ? ହରିଦାସ। ଘ ନମ୍ବର, ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ? ନାମଦେବ ମହାରାଷ୍ଟ୍ରର। ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ ପିଲାମାନେ? କେଉଁଠାରେ? ଗିୟାସପୁର। ତାପରେ 6 ନମ୍ବର ପ୍ରଶ୍ନ ବର୍ତ୍ତମାନ ଯିବା। କଣ ରହିଛି ଦେଖ, ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? ନସରତ ଶାହା। କିଏ ପିଲାମାନେ? ନସରତ ଶାହା। ବୁଝିପାରିଲ? ତାପରେ ଜ ନମ୍ବର ପ୍ରଶ୍ନ, ଅମୁକ୍ତ ମାଲ୍ୟଦ କେଉଁ ଭାଷାରେ ଲେଖାଯାଇଥିଲା? ଅମୁକ୍ତ ମାଲ୍ୟଦ ତେଲୁଗୁ ଭାଷାରେ ଲେଖାଯାଇଥିଲା।
ତସବୀର ଖାନ କିଏ ନିର୍ମାଣ କରିଥିଲେ? ତସବୀର ଖାନ ଆକବର ନିର୍ମାଣ କରିଥିଲେ। ଏବଂ ଶେଷ ପ୍ରଶ୍ନ ପିଲାମାନେ, 2 ନମ୍ବରର ଶେଷ ପ୍ରଶ୍ନ କଣ ରହିଛି ଦେଖ। ରାଗଦର୍ପଣ କେଉଁ ସୁଲତାନଙ୍କ ସମୟରେ ଲେଖାଯାଇଥିଲା? ରାଗଦର୍ପଣ ଫିରୋଜ ଶାହା ତୁଗଲକଙ୍କ ସମୟରେ ଲେଖାଯାଇଥିଲା। କାହାଙ୍କ ସମୟରେ? ଫିରୋଜ ଶାହା ତୁଗଲକଙ୍କ ସମୟରେ। ସରିଲା। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର କଣ ଦେଇଛି? ଯେଉଁ ଗୋଟିକ ଅଲଗା ତା ପାଖରେ ଗୋଲ ବୁଲାଅ। ଅର୍ଥାତ୍ ଏଇ ଚାରୋଟି ଅପସନ ଭିତରୁ ଯେଉଁଟି ଅଲଗା ଏହା ପାଖରେ ପିଲାମାନେ, ୟାଙ୍କ ମଧ୍ୟରୁ ଯିଏ ଅଲଗା ତାଙ୍କୁ ଗୋଲ ବୁଲେଇବା। ବୁଝିପାରିଲ ନା ବୁଝିପାରିଲନି? ଏଇଠି ଚାରୋଟି ପ୍ରଶ୍ନ ଦେଇଛି, କ ଖ ଗ ଘ। କବୀର, ଗୁରୁ ନାନକ, ଶାହା ଆଲମ ବୁଖାରୀ, ଜ୍ଞାନେଶ୍ୱରୀ, ୟାଙ୍କ ମଧ୍ୟରୁ ଯିଏ ଅଲଗା ତାଙ୍କୁ ଗୋଲ ବୁଲେଇବ। ତ ପ୍ରଥମରେ କଣ ହେବେ ପିଲାମାନେ? ଶାହା ଆଲମ ବୁଖାରୀ ହେଲେ ୟାଙ୍କ ମଧ୍ୟରୁ ଅଲଗା, କାରଣ କବୀର, ଗୁରୁ ନାନକ, ଜ୍ଞାନେଶ୍ୱରୀ ହେଲେ ଧର୍ମଗୁରୁ। ଏବଂ ବିଜକ, ଗୁରୁ ଗ୍ରନ୍ଥ ସାହେବ, ଚୈତନ୍ୟ ଚରିତାମୃତ, ବାବା ଫରିଦ, ୟାଙ୍କ ମଧ୍ୟରୁ ଅଲଗା ହେଲେ ବାବା ଫରିଦ। ବୁଝିପାରିଲ? ପଦ୍ମାବତୀ ହିନ୍ଦୀ, ତେଲୁଗୁ, ପଞ୍ଜାବୀ, ଏଥିରେ ନିଶ୍ଚିତ ଭାବରେ ପଦ୍ମାବତୀ ଅଲଗା, କାରଣ ହିନ୍ଦୀ, ତେଲୁଗୁ, ପଞ୍ଜାବୀ ଗୋଟିଏ ଗୋଟେ ଭାଷା। ପଦ୍ମାବତୀ ହେଲେ ଜଣେ ନାରୀ। ବୁଝିପାରିଲ? ଏହାପରେ ତବଲା, ଢୋଲକ, ହାରମୋନିୟମ, ମୃଦଙ୍ଗ, ୟାଙ୍କ ମଧ୍ୟରୁ ଅଲଗା ହେଲେ ହାରମୋନିୟମ, କାରଣ ଆଗରୁ ତବଲା, ଢୋଲକ, ମୃଦଙ୍ଗ ବ୍ୟବହାର ହଉଥିଲା, କିନ୍ତୁ ହାରମୋନିୟମଟା ଏବେ ଆସିଛି। ବର୍ତ୍ତମାନ 4 ନମ୍ବର। 4 ନମ୍ବର କଣ ଦେଇଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବା। ଗୁରୁ ନାନକଙ୍କର ଲେଖା ହେଲା ଆଦି ଗ୍ରନ୍ଥ, ସାରଳା ଦାସ ଲେଖିଥିଲେ ମହାଭାରତ, ଜଗନ୍ନାଥ ଦାସ ଲେଖିଥିଲେ କଣ? ଓଡିଆ ଭାଗବତ। ପିଲାମାନେ, ସାରଳା ଦାସ ମହାଭାରତ ଲେଖିଥିଲେ। ସାରଳା ଦାସଙ୍କର ମହାଭାରତ, ଜଗନ୍ନାଥ ଦାସଙ୍କର ଭାଗବତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ଏତିକି ହିଁ ଗାର ଟାଣିବ। ଏ ଆଜିର ଭିଡିଓରେ ବା ଏଇ ଅଭ୍ୟାସ କାର୍ଯ୍ୟ ଏତିକି ପ୍ରଶ୍ନ ଥିଲା। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଯଦି ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।